Good morning Odisha. ଆଜି ଅକ୍ଟୋବର 29 ତାରିଖ, ରବିବାର। ଚାଲନ୍ତୁ ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଦୟାକରି ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ ଟିକେ କରିନିଅନ୍ତୁ ଏବଂ ଭଲ ପାଇବା ସ୍ୱରୂପ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପ୍ରଥମ ଖବର, ସରକାରୀ ବ୍ୟାଙ୍କ କର୍ମଚାରୀଙ୍କ ବେତନରେ 15% ବୃଦ୍ଧି, ସପ୍ତାହରେ 5 ଦିନ କାମ, ଆଇବିଏ ରଖିଲା ପ୍ରସ୍ତାବ। ଇଣ୍ଡିଆନ୍ ବ୍ୟାଙ୍କ ଆସୋସିଏସନ୍ ବା ଆଇବିଏ ସରକାରୀ ତଥା କିଛି ପୁରୁଣା ବେସରକାରୀ ଜେନେରେସନ୍ ବ୍ୟାଙ୍କ କର୍ମଚାରୀଙ୍କ ପାଇଁ 15% ବେତନ ବୃଦ୍ଧି ପାଇଁ ପ୍ରସ୍ତାବ ଦେଇଛି ଏବଂ ଖୁବ୍ ଶୀଘ୍ର ସପ୍ତାହରେ 5 ଦିନ କାମ ଆରମ୍ଭ କରିବାର ଯୋଜନା ମଧ୍ୟ ଅଛି। ଗୁରୁବାର କର୍ମଚାରୀଙ୍କ ବେତନ ବୃଦ୍ଧି ପାଇଁ ଏକ ପ୍ରସ୍ତାବ ଦିଆଯାଇଥିଲା, କିନ୍ତୁ ଅନ୍ୟାନ୍ୟ ୟୁନିୟନ ଅନ୍ୟାନ୍ୟ ପରିବର୍ତ୍ତନ ସହିତ ଦରମା ବୃଦ୍ଧି କରିବାକୁ ଦାବି ମଧ୍ୟ କରୁଛନ୍ତି। ଅନ୍ୟପକ୍ଷରେ ପିଏନ୍ବି ଭଳି ବ୍ୟାଙ୍କଗୁଡ଼ିକ ଦରମା ବୃଦ୍ଧି ପାଇଁ ଅଧିକ ବ୍ୟବସ୍ଥା କରିବା ଆରମ୍ଭ କରିଛନ୍ତି। ଦରମା 10% ବୃଦ୍ଧି କରିବାକୁ ଏହି ବ୍ୟାଙ୍କଗୁଡ଼ିକ ଅଲଗା ବଜେଟ୍ ପ୍ରସ୍ତୁତ କରିଛନ୍ତି। ଆହୁରି ମଧ୍ୟ 15% ବେତନ ବୃଦ୍ଧି ପାଇଁ ଏକ ଅଲଗା ରାଶି ରଖାଯାଇଛି। ଏହାର ଅର୍ଥ ହେଉଛି, ଯଦି ଏହି ଦୁଇଟି ପ୍ରସ୍ତାବକୁ ଅନୁମୋଦନ କରାଯାଏ, ତେବେ ଏହି ବ୍ୟାଙ୍କଗୁଡ଼ିକର କର୍ମଚାରୀଙ୍କ ଦରମା 25%କୁ ବୃଦ୍ଧି ହୋଇପାରେ। ପରବର୍ତ୍ତୀ ଖବର, ଗଡ଼ିଲା ମୋ ମାଟି ମୋ ଦେଶ ଅମୃତ କଳସ ଯାତ୍ରା ସ୍ୱତନ୍ତ୍ର ଟ୍ରେନ୍। ଭୁବନେଶ୍ୱର ରେଳ ଷ୍ଟେସନରୁ ଦିଲ୍ଲୀ ଗଲା ସଂଗୃହୀତ ପବିତ୍ର ମାଟି। ମୋ ମାଟି ମୋ ଦେଶ ଅମୃତ କଳସ ଯାତ୍ରାର ଶୁଭାରମ୍ଭ ପାଇଁ ବିଶାଳ ଶୋଭାଯାତ୍ରା। କେନ୍ଦ୍ରମନ୍ତ୍ରୀ, ସାଂସଦ, ବରିଷ୍ଠ ବିଜେପି ନେତା ଓ କର୍ମୀ ରାଜ୍ୟର ବିଭିନ୍ନ ଗାଁରୁ ସଂଗୃହୀତ ହୋଇଥିବା ମାଟିକୁ ଧରି ଶୋଭାଯାତ୍ରା କରିଛନ୍ତି। ଏହି ପବିତ୍ର କଳସକୁ ନେଇ ଭୁବନେଶ୍ୱର ରେଳ ଷ୍ଟେସନରୁ ନୂଆଦିଲ୍ଲୀ ଅଭିମୁଖେ ଗଡ଼ିଛି ସ୍ୱତନ୍ତ୍ର ଟ୍ରେନ୍। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହାର ଶୁଭାରମ୍ଭ କରିଛନ୍ତି। ମୋ ମାଟି ମୋ ଦେଶ ଅଭିଯାନରେ ଜଡ଼ିତ ବ୍ୟକ୍ତିମାନଙ୍କୁ ନୂଆଦିଲ୍ଲୀ ଯିବା ପାଇଁ ସୁବିଧା ପ୍ରଦାନ କରିଛି ଏହି ସ୍ୱତନ୍ତ୍ର ଟ୍ରେନ୍। ଆଜି ଅପରାହ୍ନ 2:30ରେ ଏହା ନୂଆଦିଲ୍ଲୀରେ ପହଞ୍ଚିବ। ଶୁକ୍ରବାର ରାଜ୍ୟ ବିଜେପି କାର୍ଯ୍ୟାଳୟରେ ମୋ ମାଟି ମୋ ଦେଶ ଅଭିଯାନରେ ଓଡ଼ିଶାର ଅନେକ ଗାଁରୁ ସଂଗୃହୀତ ପବିତ୍ର ମାଟି କଳସକୁ ସ୍ୱାଗତ କରାଯାଇଥିଲା। ପରବର୍ତ୍ତୀ ଖବର, 2 କୋଟି କୃଷକଙ୍କୁ ମିଳିବ ନାହିଁ 15ତମ କିସ୍ତି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିର 15ତମ କିସ୍ତିର ଅଭିଯୋଗ ତୀବ୍ର ହୋଇଛି। ଏହା ଅନୁମାନ କରାଯାଏ ଯେ ପରବର୍ତ୍ତୀ ମାସ ଅର୍ଥାତ୍ ନଭେମ୍ବର ଦ୍ୱିତୀୟ ସପ୍ତାହରେ 15ତମ କିସ୍ତିର 2000 ଟଙ୍କା ହିତାଧିକାରୀଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ ହେବ। କିନ୍ତୁ କେତେକ ଚାଷୀଙ୍କ ପାଇଁ ଏହି ଖବର ମଧ୍ୟ ଟିକେ ବିଚଳିତ କରିବ, କାରଣ ଏଥର ମଧ୍ୟ ପ୍ରାୟ 2 କୋଟି କୃଷକ ଅଛନ୍ତି ଯେଉଁମାନେ ଏହି ଯୋଜନାରୁ ଲାଭରୁ ବାଦ୍ ପଡ଼ିପାରନ୍ତି। ଏମାନେ ସମାନ ହିତାଧିକାରୀ ଯେଉଁମାନେ ଅନେକ ଆବେଦନ ପରେ ମଧ୍ୟ ସରକାରୀ ନିୟମ ପାଳନ କରିବାରେ ସକ୍ଷମ ହୋଇନାହାନ୍ତି। ପ୍ରକୃତରେ ଏହି ଯୋଜନାରେ ବଢ଼ୁଥିବା ଠକେଇକୁ ରୋକିବା ପାଇଁ ସରକାର ଭୁଲେଖ ଯାଞ୍ଚ ଆରମ୍ଭ କରିଥିଲେ, କାରଣ କିଛି କୃଷକ ଜମି ବିକ୍ରୟ କରିବା ପରେ ମଧ୍ୟ ପିଏମ୍ କିଷାନ ସମ୍ମାନ ନିଧିର ସୁବିଧା ପାଇଥିଲେ। ଏପରିକି କୃଷକମାନଙ୍କୁ ସର୍ଟ ଲିଷ୍ଟ କରିବାକୁ ସରକାର ଜମି ଯାଞ୍ଚ ଆରମ୍ଭ କରିବା ଆବଶ୍ୟକ ମଣିଥିଲେ। କିନ୍ତୁ ଅନେକ ଆବେଦନ ପରେ ମଧ୍ୟ କୋଟି କୋଟି ଚାଷୀ ଅଛନ୍ତି ଯେଉଁମାନେ ଏପର୍ଯ୍ୟନ୍ତ ସେମାନଙ୍କର ଜମି ଯାଞ୍ଚ କରିନାହାନ୍ତି। ଯଦି ଏହି କୃଷକମାନେ ତଥାପି ଜମି ଯାଞ୍ଚ କରିନାହାନ୍ତି, ତେବେ ଜମି ଯାଞ୍ଚ ନ ହେବା ପର୍ଯ୍ୟନ୍ତ ଏହିପରି କୃଷକମାନେ ଏହି ଯୋଜନାର ଲାଭ ପାଇପାରିବେ ନାହିଁ। ସେମାନଙ୍କୁ କେବଳ ହିତାଧିକାରୀ ତାଲିକାରୁ ଦୂରେଇ ରଖିବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, କ୍ୟାନ୍ସର ପୀଡ଼ିତ ଶିଶୁଙ୍କ ଲାଗି ରାଜ୍ୟ ସରକାରଙ୍କ ବଡ଼ ପଦକ୍ଷେପ। ଜଟଣୀରେ ସ୍ଥାପନ ହେବ ଅତ୍ୟାଧୁନିକ ଶିଶୁ କର୍କଟ ଚିକିତ୍ସାଳୟ। ଜାତୀୟ ସ୍ତରରେ ଶିଶୁ କର୍କଟ ହାର ବୃଦ୍ଧି ପାଉଥିଲା ବେଳେ ଓଡ଼ିଶାରେ ମଧ୍ୟ ଅନୁରୂପ ସ୍ଥିତି ପରିଲକ୍ଷିତ ହେଉଛି। ଏହା ମଧ୍ୟ ରାଜ୍ୟ ସରକାରଙ୍କ ପାଇଁ ସମ୍ପ୍ରତି ଆହ୍ୱାନ ସୃଷ୍ଟି କରିଛି। ଏହାକୁ ଦୃଷ୍ଟିରେ ରଖି ଶିଶୁ କର୍କଟ ବିରୋଧୀ ଲଢ଼େଇରେ ଏକ ବଡ଼ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ଜଟଣୀସ୍ଥିତ ନାଇଜର ପରିସରରେ ପ୍ରସ୍ତାବିତ ହୋମି ଭାବା କ୍ୟାନ୍ସର ହସ୍ପିଟାଲ ଓ ରିସର୍ଚ୍ଚ ସେଣ୍ଟରରେ ଶିଶୁ କର୍କଟ ରୋଗୀଙ୍କ ପାଇଁ ଅତ୍ୟାଧୁନିକ ଚିକିତ୍ସା କେନ୍ଦ୍ର ନିର୍ମାଣ କରାଯିବା ପାଇଁ ରାଜ୍ୟ ସରକାର 150 କୋଟି ଟଙ୍କା ବ୍ୟୟ ଅଟକଳ କରିଛନ୍ତି। ପରବର୍ତ୍ତୀ ଖବର, ନୂଆ ଦାୟିତ୍ୱ ଗ୍ରହଣ ପରେ ପୁରୀରୁ ପ୍ରଥମ ସମୀକ୍ଷା କଲେ ଭିକେ ପାଣ୍ଡିଆନ। ପୁରୀ ଗସ୍ତରେ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି 5ଟି ଓ ନବୀନ ଓଡ଼ିଶାର ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ପୁରୀରେ ପହଞ୍ଚିବା ପରେ ପ୍ରଥମେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବା ସହ ବିମଳା ମନ୍ଦିର, ଲକ୍ଷ୍ମୀ ମନ୍ଦିର ଓ ପାର୍ଶ୍ୱ ଦେବାଦେବୀଙ୍କୁ ଦର୍ଶନ କରିଥିଲେ। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କୁ ଦର୍ଶନ କରିବା ପରେ ବାହାରକୁ ଆସି ଶ୍ରୀମନ୍ଦିର ଐତିହ୍ୟ କରିଡର କାର୍ଯ୍ୟର ତଦାରଖ କରିଥିଲେ। ଏଥିସହ ଜିଲ୍ଲାପାଳ, ଉପଜିଲ୍ଲାପାଳ, ଓବିସି ଓ ଟାଟା ଅଧିକାରୀଙ୍କ ସହ ଆଲୋଚନା ମଧ୍ୟ କରିଥିଲେ। ଖୁବ୍ ଶୀଘ୍ର ଐତିହ୍ୟ କରିଡରକୁ କାର୍ଯ୍ୟକୁ ଶେଷ କରିବାକୁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। 5ଟି ଓ ନବୀନ ଓଡ଼ିଶାର ଅଧ୍ୟକ୍ଷ ଭାବେ ନୂତନ ଦାୟିତ୍ୱ ଗ୍ରହଣ କରିବା ପରେ ଏହା ତାଙ୍କର ପ୍ରଥମ ପୁରୀ ଗସ୍ତ ଥିଲା। ପରବର୍ତ୍ତୀ ଖବର, ରାଜ୍ୟ ପାଇଁ ଗର୍ବ ଆଣିଲେ ଆଉ ଜଣେ ଓଡ଼ିଆ। ଜାମ୍ମୁ କାଶ୍ମୀର ପୁଲିସ ଡିଜି ହେଲେ ରଶ୍ମିରଞ୍ଜନ ସ୍ୱାଇଁ। ଓଡ଼ିଆ ପୁଅ ରଶ୍ମିରଞ୍ଜନ ସ୍ୱାଇଁ ହେଲେ ଜାମ୍ମୁ କାଶ୍ମୀର ପୁଲିସ ଡିଜି। କେନ୍ଦ୍ର ଗୃହ ମନ୍ତ୍ରାଳୟ ଶୁକ୍ରବାର ଆଦେଶନାମା ଜାରି କରି ଏହି ସୂଚନା ଦେଇଛନ୍ତି। 1991 କ୍ୟାଡରର ଆଇପିଏସ୍ ଅଧିକାରୀ ରଶ୍ମିରଞ୍ଜନ ନଭେମ୍ବର 1 ତାରିଖରୁ ଜାମ୍ମୁ କାଶ୍ମୀର ପୁଲିସ ଡିଜି ଭାବେ କାର୍ଯ୍ୟ କରିବେ। ସେ ଦିଲବାଗ ସିଂଙ୍କ ସ୍ଥାନ ନେବେ। ଦିଲବାଗ ସିଂ 5 ବର୍ଷ ଧରି ଜାମ୍ମୁ କାଶ୍ମୀରର ପୋଲିସ ମୁଖ୍ୟ ଦାୟିତ୍ୱରେ ଥିଲେ। ଆସନ୍ତା 31 ତାରିଖରେ ତାଙ୍କର କାର୍ଯ୍ୟକାଳ ଶେଷ ହେବାକୁ ଯାଉଛି। ପରବର୍ତ୍ତୀ ଖବର, ଜାତିସଂଘରେ ଗାଜା ପ୍ରସ୍ତାବନା ଭୋଟରୁ ବିରତ ରହିଲା ଭାରତ। ଗାଜାରେ ସାଧାରଣ ନାଗରିକଙ୍କ ସୁରକ୍ଷା ନିମନ୍ତେ ଜାତିସଂଘରେ ଆରବ ପ୍ରସ୍ତୁତ କରିଥିବା ଚିଠା ପ୍ରସ୍ତାବନା ଉପରେ ଭୋଟ ଦେବାରୁ ଭାରତ ଆଜି ବିରତ ରହିଛି। ଜାତିସଂଘସ୍ଥିତ ଭାରତର ସ୍ଥାୟୀ ଉପପ୍ରତିନିଧି ରାଷ୍ଟ୍ରଦୂତ ଯୋଜନା ପଟେଲ କହିଛନ୍ତି, ଅକ୍ଟୋବର 7 ତାରିଖ ଦିନ ଇସ୍ରାଏଲରେ ଆତଙ୍କବାଦୀ ଆକ୍ରମଣ ଥିଲା ହୃଦୟ ବିଦାରକ।
ପଣବନ୍ଦୀ ରଖାଯାଇଥିବା ଲୋକମାନଙ୍କୁ ତୁରନ୍ତ ମୁକ୍ତ କରାଯାଉ। ଗାଜାରେ ମୃତ୍ୟୁ ସଂଖ୍ୟା ଚିନ୍ତାର କାରଣ। ଏହି ସଙ୍କଟର ସମାଧାନ ଆବଶ୍ୟକ। ଏଥିପାଇଁ ଚାଲିଥିବା ଉଦ୍ୟମକୁ ସ୍ୱାଗତ କରି ସେ ପୁଣି ଥରେ ଦୁଇ ରାଷ୍ଟ୍ର ସମାଧାନକୁ ସମର୍ଥନ କରିଥିଲେ। ହିଂସା ପରିହାର କରି ଶାନ୍ତି ରାଜିନାମା ପାଇଁ ସେ ଉଭୟ ପକ୍ଷଙ୍କୁ ଅନୁରୋଧ ମଧ୍ୟ କରିଥିଲେ। ପରବର୍ତ୍ତୀ ଖବର, ଚନ୍ଦ୍ରଯାନ 3 ଅବତରଣ ବେଳେ ଚନ୍ଦ୍ରପୃଷ୍ଠରୁ 2.06 ଟନ୍ ମାଟି ପଥର ଘୁଞ୍ଚି ଯାଇଥିଲା। ଚନ୍ଦ୍ରପୃଷ୍ଠରେ ଚନ୍ଦ୍ରଯାନ 3 ମିଶନର ଲ୍ୟାଣ୍ଡର ବିକ୍ରମ ଗତ ଅଗଷ୍ଟ 23 ତାରିଖରେ ସୂକ୍ଷ୍ମ ଅବତରଣ କରିଥିଲା। ଚନ୍ଦ୍ରର ଦକ୍ଷିଣ ମେରୁରେ ସୂକ୍ଷ୍ମ ଅବତରଣ କରାଇବାରେ ଭାରତ ବିଶ୍ୱର ପ୍ରଥମ ରାଷ୍ଟ୍ର ଭାବରେ ମାଇଲଖୁଣ୍ଟ ହାସଲ କରିଥିଲା। ତେବେ ଲ୍ୟାଣ୍ଡର ଅବତରଣ ସମୟରେ ଚନ୍ଦ୍ରପୃଷ୍ଠର ସେହି ଅଞ୍ଚଳରୁ ପ୍ରାୟ 2.06 ଟନ୍ ପ୍ରସ୍ତର ଏବଂ ମୃତ୍ତିକା ବିସ୍ଥାପିତ ହୋଇଯାଇଥିଲା ବୋଲି ଇସ୍ରୋ ପକ୍ଷରୁ ଏହି ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ବର୍ଦ୍ଧିତ ପ୍ରଦୂଷଣ ଶିଶୁମାନଙ୍କର ଶାରୀରିକ ଓ ମାନସିକ ବିକାଶ ପାଇଁ ବିପଦପୂର୍ଣ୍ଣ, ଜଣାପଡ଼ିଲା ରିସର୍ଚ୍ଚରୁ। ବର୍ତ୍ତମାନ ଜଳବାୟୁ ପ୍ରଦୂଷଣ ବିଶ୍ୱରେ ଗୋଟିଏ ବଡ଼ ସମସ୍ୟା ଭାବରେ ଦେଖାଦେଇଛି। ପ୍ରତିବର୍ଷ ଋତୁ ପରିବର୍ତ୍ତନ ହେବା ମାତ୍ରକେ ବାୟୁ ପ୍ରଦୂଷଣ ସମସ୍ୟା ଦେଖାଯାଉଛି। ବାୟୁ ପ୍ରଦୂଷଣ ପାଇଁ ଅନେକ ଗୁଡ଼ିଏ କାରଣ ଦାୟୀ ରହୁଛି, ଯେପରିକି ଯାନବାହନ, ବିଜୁଳି, ଆଲୁଅର ଅତ୍ୟଧିକ ବ୍ୟବହାର, ଭାରତରେ ପ୍ରତ୍ୟେକ ପୂଜା ପର୍ବରେ ବ୍ୟବହାର ହେଉଥିବା ଅତ୍ୟଧିକ ବାଣ ଓ ଫଟକାର ଧୂଆଁ ଇତ୍ୟାଦି। କିନ୍ତୁ ଏମ୍ସର ଚିକିତ୍ସକମାନଙ୍କ ଦ୍ୱାରା ହୋଇଥିବା ରିସର୍ଚ୍ଚ ଅନୁସାରେ ପ୍ରଦୂଷଣ ଶିଶୁମାନଙ୍କର ଶାରୀରିକ ବିକାଶ ଓ ମାନସିକ ବିକାଶକୁ ଗଭୀର ମାତ୍ରାରେ ପ୍ରଭାବିତ କରୁଛି। ଏହି ରିସର୍ଚ୍ଚରେ କୁହାଯାଇଛି ଯେ ଏୟାର ପଲ୍ୟୁସନ୍ ଛୋଟ ପିଲାଙ୍କ ପାଇଁ ବିପଦପୂର୍ଣ୍ଣ ହୋଇଥାଏ, କାହିଁକିନା ଛୋଟ ପିଲା ସ୍କୁଲ ଯାଇଥାନ୍ତି, ଖେଳିବାକୁ ବାହାରକୁ ଯାଇଥାନ୍ତି, ଯାହାଦ୍ୱାରା ସେମାନେ ବିଷାକ୍ତ ଜଳବାୟୁ ସଂସ୍ପର୍ଶରେ ଆସିଥାନ୍ତି। ପରବର୍ତ୍ତୀ ଖବର, ସ୍ନାତକ ପିଲାଙ୍କ ପାଇଁ ପ୍ରଶ୍ନପତ୍ର ବ୍ୟାଙ୍କ 2024-25 ଶିକ୍ଷାବର୍ଷରେ ଆଣିବାକୁ ଯୋଜନା। ବିଶ୍ୱବିଦ୍ୟାଳୟ ଓ ମହାବିଦ୍ୟାଳୟରେ ସ୍ନାତକ ବା ୟୁଜି ପାଠ୍ୟକ୍ରମରେ ଶିକ୍ଷା ଗ୍ରହଣ କରୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। ସେମିଷ୍ଟାର ପରୀକ୍ଷା ପ୍ରସ୍ତୁତିରେ ସେମାନଙ୍କୁ ଆଉ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ, କାରଣ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ପ୍ରସ୍ତୁତ ହେଉଛି ପ୍ରଶ୍ନପତ୍ର ବ୍ୟାଙ୍କ। ଗୋଟିଏ ୱେବସାଇଟ୍ରେ କଳା, ବିଜ୍ଞାନ ଓ ବାଣିଜ୍ୟ ବିଭାଗର ସମସ୍ତ ବିଷୟର ଭଳିକି ଭଳି ପ୍ରଶ୍ନପତ୍ର ଉପଲବ୍ଧ ରହିବ। କଷ୍ଟକରଠାରୁ ଆରମ୍ଭ କରି ସରଳ ସରଳ ପ୍ରଶ୍ନପତ୍ର ୱେବସାଇଟ୍ରେ ମିଳିବ। ପରୀକ୍ଷା ପୂର୍ବରୁ ସ୍ନାତକ ଛାତ୍ରଛାତ୍ରୀ ଏହି ପ୍ରଶ୍ନପତ୍ର ମାଧ୍ୟମରେ ଅଭ୍ୟାସ ବା ପ୍ରାକ୍ଟିସ୍ କରିପାରିବେ। ଫଳରେ ପରୀକ୍ଷାରେ ଭଲ ନମ୍ବର ରଖିବେ ଓ ସମସ୍ତ ବିଷୟର ୟୁନିଟ୍କୁ ଭଲ ଭାବରେ ବୁଝିବାରେ ଆଉ ଅସୁବିଧା ରହିବ ନାହିଁ। ପରବର୍ତ୍ତୀ ଖବର, ଶିକ୍ଷକଙ୍କ ବଦଳି ପାଇଁ 29ରୁ ଆବେଦନ। ଶିକ୍ଷକଙ୍କ ବଦଳି ପାଇଁ ରାଜ୍ୟ ସରକାର ନୂତନ ଗାଇଡ଼ଲାଇନ୍ ଜାରି କରିଥିଲେ। ଏହି ପରିପ୍ରେକ୍ଷୀରେ ଆସନ୍ତା 29 ତାରିଖରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ। ନଭେମ୍ବର 29 ତାରିଖ ପର୍ଯ୍ୟନ୍ତ ଇଚ୍ଛୁକ ଶିକ୍ଷକମାନେ ବଦଳି ପାଇଁ ଆବେଦନ କରିପାରିବେ। ଏଥିନିମନ୍ତେ ଟିଚର ଟ୍ରାନ୍ସଫର ପୋର୍ଟାଲ ଖୋଲିବା ପାଇଁ ଶୁକ୍ରବାର ମାଧ୍ୟମିକ ଶିକ୍ଷକ ନିର୍ଦ୍ଦେଶାଳୟ ପକ୍ଷରୁ ଓସେପା ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକଙ୍କୁ ଚିଠି ଲେଖାଯାଇଛି। ଏହି ପୋର୍ଟାଲରେ ଶିକ୍ଷକମାନେ ଜିଲ୍ଲା ଭିତରେ ଓ ବାହାରେ ବଦଳି ପାଇଁ ଆବେଦନ କରିବେ। ସୂଚନାଯୋଗ୍ୟ, 2019 ଶିକ୍ଷକ ବଦଳି ନିୟମକୁ ରାଜ୍ୟ ସରକାର ପରିବର୍ତ୍ତନ କରିଥିଲେ। ଏନେଇ ଗତ ଅଗଷ୍ଟ 19 ତାରିଖରେ ନିର୍ଦ୍ଦେଶାବଳୀ ମଧ୍ୟ ଜାରି କରିଥିଲେ। ପରବର୍ତ୍ତୀ ଖବର, ବାହାନଗାରେ ଦୁର୍ଘଟଣାଗ୍ରସ୍ତ ଟ୍ରେନ୍ର ଇଞ୍ଜିନ୍ ଓ ବଗି ନିଲାମ, 3 କୋଟି 82 ଲକ୍ଷ ଟଙ୍କାରେ କିଣିଲା ମୋହିତ ଷ୍ଟିଲ୍ସ। ବାହାନଗାରେ ଦୁର୍ଘଟଣାଗ୍ରସ୍ତ କରମଣ୍ଡଳ ଏକ୍ସପ୍ରେସର ଇଞ୍ଜିନ୍ ଓ ବଗି ନିଲାମ ହୋଇଛି। ଗତ ଜୁନ୍ ମାସ 2 ତାରିଖ ଦିନ ବାହାନଗା କରମଣ୍ଡଳ ଏକ୍ସପ୍ରେସ୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ସେହିଦିନଠାରୁ କରମଣ୍ଡଳ ଏକ୍ସପ୍ରେସର ଇଞ୍ଜିନ୍ ଆଉ ବଗି ସହ ଯଶୱନ୍ତପୁର ହାୱଡ଼ା ଏକ୍ସପ୍ରେସର ଦୁଇଟି ବଗି ବାହାନଗାରେ ପଡ଼ି ରହିଛି। ଏହିସବୁ ଇଞ୍ଜିନ୍ ଆଉ ବଗିକୁ ହାୱଡ଼ାର ମୋହିତ ଷ୍ଟିଲ୍ସ ନିଲାମ ନେଇଛି। ଏଥିପାଇଁ କମ୍ପାନୀ 3 କୋଟି 82 ଲକ୍ଷ ଟଙ୍କା ପଇଠ କରିବ। ଆସନ୍ତା ଡିସେମ୍ବର 5 ତାରିଖ ସୁଦ୍ଧା ସବୁ ବଗିକୁ ସେଠାରୁ ସେ ନେଇଯିବ। ସାଉଥ୍ ଇଷ୍ଟର୍ଣ୍ଣ ରେଲୱେର ଜିଏମ୍ ବାଲେଶ୍ୱର ରେଳ ଷ୍ଟେସନ ପରିଦର୍ଶନରେ ଆସିଥିଲା ବେଳେ ଏହି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଭାରତର 100ଟି ଉଚ୍ଚ ଶିକ୍ଷାନୁଷ୍ଠାନ ମଧ୍ୟରେ ସୋଆ 5G lab ସ୍ଥାପନ ନିମନ୍ତେ ମନୋନୀତ। କେନ୍ଦ୍ର ଯୋଗାଯୋଗ ମନ୍ତ୍ରଣାଳୟ ଦ୍ୱାରା 5G laboratory ସ୍ଥାପନ ନିମନ୍ତେ ମନୋନୀତ ଦେଶର 100ଟି ଉଚ୍ଚ ଶିକ୍ଷାନୁଷ୍ଠାନ ମଧ୍ୟରେ ଶିକ୍ଷା ଓ ଅନୁସନ୍ଧାନ ବା ସୋଆ ବିଶ୍ୱବିଦ୍ୟାଳୟ ସ୍ଥାନ ପାଇଛି। ଶୁକ୍ରବାର ନୂଆଦିଲ୍ଲୀଠାରେ ଇଣ୍ଡିଆନ୍ ମୋବାଇଲ୍ କଂଗ୍ରେସ 2023ର ଉଦ୍ଘାଟନୀ ଉତ୍ସବ ଅବସରରେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଡିଜିଟାଲି 100ଟି ଶିକ୍ଷାନୁଷ୍ଠାନକୁ 5G lab ସ୍ଥାପନ ନିମନ୍ତେ ମନୋନୀତ ହୋଇଥିବା ଘୋଷଣା କରିଛନ୍ତି। ଏହି ଅବସରରେ କେନ୍ଦ୍ର ରେଳ, ଦୂରସଞ୍ଚାର ଯୋଗାଯୋଗ ଓ ଇଲେକ୍ଟ୍ରୋନିକ୍ସ ଆଣ୍ଡ ଇନଫର୍ମେସନ୍ ଟେକ୍ନୋଲୋଜି ବିଭାଗ ମନ୍ତ୍ରୀ ଶ୍ରୀ ଅଶ୍ୱିନୀ ବୈଷ୍ଣବ ମଧ୍ୟ ଉପସ୍ଥିତ ଥିଲେ। ପରବର୍ତ୍ତୀ ଖବର, ମାତ୍ର 15 ମିନିଟ୍ରେ ଡେରାଡୁନରୁ ମହୀଶୂରକୁ ଯାତ୍ରା, ଖର୍ଚ୍ଚ ହେବ 300 କୋଟି ଟଙ୍କା। ପର୍ଯ୍ୟଟନ କ୍ଷେତ୍ରରେ ମାଇଲଖୁଣ୍ଟ। ମାତ୍ର 15 ମିନିଟ୍ରେ ଡେରାଡୁନରୁ ମହୀଶୂର ଯାତ୍ରା କରିପାରିବେ ଯାତ୍ରୀ। ବାସ୍ତବତାରେ ପରିଣତ ହେବାକୁ ଯାଉଛି ଭାରତର ଦୀର୍ଘତମ ମେଗା ରୋପ୍ we ପ୍ରକଳ୍ପ। ପ୍ରଥମ ପର୍ଯ୍ୟାୟ ମାତ୍ର 3 ବର୍ଷରେ ନିର୍ମାଣ କାର୍ଯ୍ୟ ଶେଷ ହେବ ବୋଲି ଆଶା କରାଯାଉଛି। ଏହି ପ୍ରୋଜେକ୍ଟ ପାଇଁ 300 କୋଟି ଟଙ୍କା ଖର୍ଚ୍ଚ ହେବ। ଉତ୍ତରପ୍ରଦେଶର ଡେରାଡୁନ ଏବଂ ମହୀଶୂର ଦୁଇଟି ସହରକୁ ସଂଯୋଗ କରିବା ପାଇଁ ଦେଶର ଦୀର୍ଘତମ ରୋପ୍ we ପ୍ରକଳ୍ପ ମହୀଶୂର ସ୍କାଇ କାର୍ କମ୍ପାନୀ ପ୍ରାଇଭେଟ୍ ଲିମିଟେଡ୍ ଦ୍ୱାରା ନିର୍ମାଣ କରାଯାଉଛି, ଯାହାର ନିର୍ମାଣ କାର୍ଯ୍ୟରେ ଏଫ୍ଆଇଏଲ୍ ଇଣ୍ଡଷ୍ଟ୍ରିର ସହଭାଗିତାରେ ପୋମା ଏସ୍ଏଏସ୍ ଫ୍ରାନ୍ସ ସହିତ ଏସ୍ଆର୍ଏମ୍ ଇଞ୍ଜିନିୟରିଂ ଏଲ୍ଏଲ୍ପି ସାମିଲ ରହିଛି। ପରବର୍ତ୍ତୀ ଖବର, ଏକା ସଙ୍ଗେ ନିର୍ବାଚନ ହେଲେ ଲୋଡ଼ା 30 ଲକ୍ଷ ଇଭିଏମ୍, ପ୍ରସ୍ତୁତ କରିବାକୁ ଲାଗିବ ଦେଢ଼ ବର୍ଷ। ଗତ କିଛି ମାସ ହେବ ଦେଶରେ ଏକକ ନିର୍ବାଚନ ନେଇ ଜୋରଦାର ଚର୍ଚ୍ଚା ହେଉଛି। ଯେବେଠାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ କଥା ଉଠାଇଛନ୍ତି, ସେବେଠାରୁ ଏହି ପ୍ରସଙ୍ଗ ନେଇ ବିଭିନ୍ନ ସମୟରେ ରାଜନୀତି ବୟାନବାଜି ଦେଖିବାକୁ ମିଳିଛି। କଂଗ୍ରେସ ସମେତ ଅନେକ ବିରୋଧୀ ଦଳମାନେ ମୋଦିଙ୍କୁ ଏହି ନାରାକୁ ବିରୋଧ କରିଛନ୍ତି।
ହେଲେ ଏହାରି ଭିତରେ ଏକ ବଡ଼ ଖବର ସାମ୍ନାକୁ ଆସିଛି, ଯାହାକି ଏକକ ନିର୍ବାଚନ ନାରା ପାଣି ଫୋଟକା ଭଳି ମିଳିଯିବ ବୋଲି କୁହାଯାଉଛି। ଏକ ଆନ୍ତର୍ଜାତୀୟ ଗଣମାଧ୍ୟମ ସଂସ୍ଥା ପକ୍ଷରୁ ପ୍ରକାଶ ପାଇଥିବା ରିପୋର୍ଟରେ କୁହାଯାଇଛି ଯେ ଯଦି ଭାରତରେ ଏକକ ନିର୍ବାଚନ କରାଯାଏ, ତେବେ ନିର୍ବାଚନ କମିଶନରଙ୍କୁ 30 ଲକ୍ଷ ଇଭିଏମ୍ ଆବଶ୍ୟକ ହେବ, ଯାହାକି ଭାରତରେ ଏବେ ସୁଦ୍ଧା ନାହିଁ। ଏହି 30 ଲକ୍ଷ ଇଭିଏମ୍ ପ୍ରସ୍ତୁତ କରିବାକୁ ହେଲେ ଦେଢ଼ ବର୍ଷ ସମୟ ଲାଗିବ। ହେଲେ ବାସ୍ତବରେ ନିର୍ବାଚନକୁ ଆଉ ମାତ୍ର 5ରୁ 6 ମାସ ବାକି ରହିଛି। ତେଣୁ ଏହି ସ୍ୱଳ୍ପ ସମୟ ମଧ୍ୟରେ ଏତେ ମାତ୍ରାରେ ଇଭିଏମ୍ ପ୍ରସ୍ତୁତ ହେବା ସମ୍ଭବ ନୁହେଁ କିମ୍ବା ଏକକ ନିର୍ବାଚନ ମଧ୍ୟ ପ୍ରାୟ ସମ୍ଭବ ନୁହେଁ ବୋଲି ମଧ୍ୟ କୁହାଯାଉଛି। ପରବର୍ତ୍ତୀ ଖବର, କତାରରେ 8 ପୂର୍ବତନ ଭାରତୀୟ ନୌସେନା ଅଧିକାରୀଙ୍କୁ ମୃତ୍ୟୁଦଣ୍ଡ, ଆଇନଗତ ବିକଳ୍ପ ସନ୍ଧାନ କରୁଛି ଭାରତ। ଉପସାଗରୀୟ ଦେଶ କତାରରେ 8 ଜଣ ପୂର୍ବତନ ଭାରତୀୟ ନୌସେନା ଅଧିକାରୀଙ୍କୁ ଫାଶୀ ଦଣ୍ଡାଦେଶ ହୋଇଛି। କତାରରେ ଅଦାଲତଙ୍କ ରାୟକୁ ନେଇ ଭାରତ ସରକାରଙ୍କ ପ୍ରତିକ୍ରିୟା ଆସିଛି। ଏ ସମ୍ପର୍କରେ ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ କହିଛି ଯେ ଆମେ ଏଥିରେ ଗଭୀର ଆଶ୍ଚର୍ଯ୍ୟ। ଆମେ ଏହି ମାମଲାର ବିସ୍ତୃତ ରାୟକୁ ଅପେକ୍ଷା କରିଛୁ ଏବଂ ସମସ୍ତ ଆଇନଗତ ବିକଳ୍ପ ଉପରେ ବିଚାର କରୁଛୁ। ମିଳିଥିବା ସୂଚନା ଅନୁସାରେ କତାରର ଅଲ୍ ଦହରା କମ୍ପାନୀରେ କାର୍ଯ୍ୟ କରୁଥିବା ଭାରତୀୟ ନୌସେନାର 8 ଜଣ ପୂର୍ବତନ କର୍ମଚାରୀ ଇସ୍ରାଏଲ ଲାଗି ଗୁପ୍ତଚରଗିରି କରୁଥିଲେ ବୋଲି ଅଭିଯୋଗ ହୋଇଥିଲା। ଏହି ମାମଲାରେ କତାର ଏକ ଅଦାଲତ ରାୟ ଶୁଣାଇଛନ୍ତି ବୋଲି ପ୍ରାଥମିକ ସୂଚନା ମିଳିଛି। କୋର୍ଟ ସମସ୍ତଙ୍କୁ ଫାଶୀ ଦଣ୍ଡାଦେଶ ଶୁଣାଇଛନ୍ତି। ସେମାନେ ହେଲେ captain Navtej Singh Gill, captain Birendra Kumar Verma, captain Saurabh Vashisht, commander Amit Nagpal, commander Purnendu Tiwari, commander Sugunakar Pakal, commander Sanjeev Gupta ଏବଂ ସେଲର ରାଗେଶ। ଗତ ବର୍ଷ ଅଗଷ୍ଟରୁ ଏହି 8 ଜଣ ଭାରତୀୟଙ୍କୁ କତାର ଇଣ୍ଟେଲିଜେନ୍ସ ଏଜେନ୍ସି ଦୋହାରୁ ଗିରଫ କରିଥିଲା। ବନ୍ଧୁଗଣ, ଆଜି ପାଇଁ ଏତିକି ଥିଲା। ପୁଣି ଆସନ୍ତାକାଲି ସକାଳେ ଦେଖାହେବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହୁଛି, ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।